ବାଲେଶ୍ଵର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ଅତିଥି କହିଲେ, ବରିଷ୍ଠ ନାଗରିକଙ୍କ ଦୀର୍ଘ ଅନୁଭୂତି ଓ ଅଭିଜ୍ଞତାକୁ ଆଧାର କରି ସଂସ୍କାରଯୁକ୍ତ ସମାଜ ନିର୍ମାଣ ସମ୍ଭବ। ବାଲେଶ୍ଵର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ପାଳିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଡିଜିଟାଲ ଦୁନିଆରେ ସମସ୍ତଙ୍କ ପାଇଁ ସମାନତା ଶୀର୍ଷକ ଆଲୋଚନା ଚକ୍ରର ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକଙ୍କ ସ୍ଥିତି ଓ ସେମାନଙ୍କ ବିପନ୍ନ ସାମାଜିକ ସୁରକ୍ଷା ସମ୍ପର୍କରେ ଶ୍ରୀ ମହାପାତ୍ର ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକଙ୍କ ଦୀର୍ଘ ଅନୁଭୂତି ଓ ଅଭିଜ୍ଞତାକୁ ଆଧାର କରି ଏକ ସଂସ୍କାରଯୁକ୍ତ ସମାଜ ନିର୍ମାଣ ସମ୍ଭବ ବୋଲି ସେ ମତ ପ୍ରକାଶ କରିଥିଲେ। ମଞ୍ଚର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଏଥିରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଡକ୍ଟର କ୍ଷିତୀଶ୍ୱର ଦାସ, ନାରୀନେତ୍ରୀ ଅର୍ଚ୍ଚନା ନନ୍ଦୀ, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ପଣ୍ଡିତ ସୁରେନ୍ଦ୍ରନାଥ କର, ଅବସରପ୍ରାପ୍ତ ତହସିଲଦାର ବିନୟ କୁମାର ମହାନ୍ତି, ଭଗବାନ ଚନ୍ଦ୍ର ରାଉତ, ରାଜେନ୍ଦ୍ରନାଥ ରାଉତ, ବାସନ୍ତୀ କର, ମହେଶ୍ୱର ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ପରିବାରଠାରୁ ସମାଜ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବରିଷ୍ଠ ନାଗରିକମାନେ ନିଜକୁ ଉପେକ୍ଷିତ ମନେ କରୁଥିବା ବକ୍ତାମାନେ କହିଥିଲେ। ଏନେଇ ପାରିବାରିକ ସ୍ତରରୁ ସଚେତନତା ସୃଷ୍ଟି ଦିଗରେ ସମସ୍ତେ ଯତ୍ନବାନ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ।
60 ବର୍ଷ ରିଟାୟାରମେଣ୍ଟ ପରେ ଭାବୁଛୁ ବୁଢ଼ା, କିନ୍ତୁ ନା, ଆମେ ନିଜ ମନୋବଳ ଦୃଢ଼ କରିବା। ଆମେ ସମସ୍ତଙ୍କ ଯଦି ଆମେ ନେଗେଟିଭ ନ ହେଇ ପଜିଟିଭ ଆଡ଼କୁ ଯିବା, ତାହେଲେ ହୁଏତ ଆମେ ଆଉ ଅଧିକ କିଛି ଦିନ ବଞ୍ଚିପାରିବା। ପିଲାମାନେ ତ ସମସ୍ତେ ବାହାରକୁ ଚାଲିଯାଉଛନ୍ତି। ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଯେହେତୁ ମୁଁ ଆମେରିକାରେ ଷ୍ଟେଟ୍ ନର୍ଥ କାରୋଲିନା ୟୁନିଭର୍ସିଟିକୁ ଯାଇଥିଲି। ମୋ ଝିଅ ସେଠି PhD କରୁଥିଲା। ଲାଇବ୍ରେରୀ ସେ ବୁଲେଇବାକୁ ନେଲା। ସେଠି 88-90 ବର୍ଷର ଜଣେ ବୃଦ୍ଧ ବହି କିଛି କାନ୍ଧରେ ରଖି ଚାଲିଥାନ୍ତି। ମୋ ମିଷ୍ଟର ସହିପାରିଲେନି, ସେ ହାତ ବଢ଼େଇଦେଲେ। ସିଏ କିନ୍ତୁ କହିଲେ, "ନୋ thanks", ପିଠିରେ ହାତ ଥାପୁଡ଼ି।
ଲକ୍ଷ୍ମୀନାରାୟଣ ଘୋଷ, ଯଶୋଦାନନ୍ଦନ ଆସ, ମଧୁସୂଦନ ଜେନା, ଦେବେନ୍ଦ୍ରନାଥ ଚୌଧୁରୀ ପ୍ରମୁଖ ମଞ୍ଚର କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସମ୍ପାଦକ ଦାମୋଦର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।